ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀ। ବସ୍ରେ କଟକ ଫେରୁଥିବା ବେଳେ ଜୟପୁର ନିକଟରେ ଧରିଲା ଭିଜିଲାନ୍ସ। ବସ୍, ଘରୁ ଓ ଅଫିସ ଚାମ୍ବରରୁ ନଗଦ 7.5 ଲକ୍ଷ ଟଙ୍କା ଜବତ। ଏବେ ବି ତଲାସି ଜାରି। ଆଜିଠୁ ରତ୍ନଭଣ୍ଡାରର ଲେଜର ସ୍କାନିଂ। ବାହାରପଟ କାନ୍ଥ ସହିତ ବିଭିନ୍ନ ସ୍ଥାନରେ ଫାଟ, ଅନ୍ୟାନ୍ୟ ସମସ୍ୟାର ଯାଞ୍ଚ କରିବ ଏଏସ୍ଆଇ। ରିପୋର୍ଟ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। ଫସଲ ଅମଳ ବେଳେ ବାତ୍ୟା ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟ। ଆସନ୍ତାକାଲି ନେଇପାରେ ଅବପାତର ରୂପ। ଲଘୁଚାପ କ୍ଷେତ୍ରର ଗତିବିଧି ଉପରେ ଆଇଏମ୍ଡିର ନଜର। ଟନେଲରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମାନୁଆଲ ଡ୍ରିଲିଂ ବେଳେ ବାଧା ସାଜୁଛି ଗୋଟିଏ ପରେ ଗୋଟିଏ ସମସ୍ୟା। ଉଦ୍ଧାର ପାଇଁ ସମସ୍ତ ପ୍ରୟାସ ହେଉଥିବା କହିଲେ ପ୍ରଧାନମନ୍ତ୍ରୀ। ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଇଞ୍ଜିନିୟର ଟିମ୍। ନରେନ୍ଦ୍ର ମୋଦିଙ୍କୁ ଜାତିର ପିତାଙ୍କ ସହ ତୁଳନା। ଉପରାଷ୍ଟ୍ରପତି କହିଲେ, ମହାତ୍ମା ଗାନ୍ଧୀ ଗତ ଶତାବ୍ଦୀର ଏବଂ ମୋଦି ଏ ଶତାବ୍ଦୀର ମହାନ ବ୍ୟକ୍ତି। ବିବୃତ୍ତି ଜରିଆରେ ବିରୋଧୀ ମେଣ୍ଟକୁ କଟାକ୍ଷ। ଏପଟେ ବର୍ଷିଲେ ବିରୋଧୀ। ସରିଲା କାର୍ତ୍ତିକ ମାସ, ଆଜି ଛାଡ଼ଖାଇ। ସକାଳୁ ସକାଳୁ ଆମିଷ ବଜାରରେ ଭିଡ଼। ମାଛ, ଚିଙ୍ଗୁଡ଼ି, ଚିକେନ, ମଟନ ଦୋକାନରେ ଗହଳି। ମଙ୍ଗଳବାର ଥିବାରୁ ଆସନ୍ତାକାଲିକୁ ଅପେକ୍ଷା କରିଛନ୍ତି ବହୁ ଲୋକ। ଆଜି ଗୁଆହାଟୀରେ ତୃତୀୟ ଟି-20। ଅଷ୍ଟ୍ରେଲିଆ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସହ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ଖେଳିବେ ଶ୍ରେୟସ ଆୟର।